କୋଲକାତାରେ ରାଞ୍ଚିର ଓକିଲ ରାଜୀବ କୁମାର ଗିରଫ ଘଟଣା। ଭୁବନେଶ୍ୱର ଇଡି ଡେପୁଟି ଡିରେକ୍ଟର ସୁବୋଧ କୁମାରଙ୍କୁ କୋଲକାତା ନୋଟିସ୍ ପଠାଇଛି। ଅଗଷ୍ଟ 1ରେ କୋଲକାତା ପୁଲିସର ଡିଟେକ୍ଟିଭ ବିଭାଗ ଏବଂ ଏକ ସପିଂ ମଲ୍ରୁ 60 ଲକ୍ଷ ଟଙ୍କା ସହିତ ରାଜୀବ କୁମାରଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଜବତ ହୋଇଥିବା ଟଙ୍କା କୋଲକାତାର ବ୍ୟବସାୟୀଙ୍କ ଠାରୁ ବଟିର ଅଗ୍ରିମ ଥିଲା। ରାଞ୍ଚି ହାଇକୋର୍ଟରେ ଦାଖଲ କରିଥିବା ପିଆଇଏଲ୍ରୁ ତାଙ୍କ ନାମ ପ୍ରତ୍ୟାହାର କରିନେବା ପାଇଁ କୁମାରଙ୍କୁ ନଗଦ ଟଙ୍କା ଦେଇଥିଲେ ବ୍ୟବସାୟୀ। ଇଡି ଅଧିକାରୀ ସୁବୋଧ କୁମାର 2016ରୁ 2022 ପର୍ଯ୍ୟନ୍ତ ରାଞ୍ଚିରେ କାର୍ଯ୍ୟରତ ଥିଲେ। ରାଜୀବ କୁମାରଙ୍କ ମୋବାଇଲରୁ ସେ ସୁବୋଧଙ୍କ ସହିତ ଅନେକ ଥର କଥା ହୋଇଛନ୍ତି। ଗିରଫ ରାଜୀବ କୁମାରଙ୍କ ସହିତ ତାଙ୍କର ଲିଙ୍କ ବିଷୟରେ କୋଲକାତା ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ରାଜୀବ କୁମାର ପିଆଇଏଲ୍ ପଛରେ ମାଷ୍ଟରମାଇଣ୍ଡ ଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଧନୀମାନଙ୍କୁ ଫାନ୍ଦରେ ପକାଇବା, ବ୍ଲାକମେଲ କରିବା ଏବଂ ସେମାନଙ୍କଠାରୁ ମୋଟା ଅଙ୍କ ସେ ଆଦାୟ କରୁଥିଲେ। କୋଲକାତା ପୁଲିସର ଏକ ଟିମ୍ ରାଞ୍ଚିସ୍ଥିତ ବାସଭବନ ପରିଦର୍ଶନ କରି କିଛି ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ କରିଛନ୍ତି। ସେ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି ଏବଂ ଅଗଷ୍ଟ 10ରେ କୋଲକାତାର ଏକ ନିମ୍ନ ଅଦାଲତରେ ସେ ହାଜର ହେବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିସ୍ତୃତ ଭାବେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କୋଲକାତା ପୋଲିସର ଡିଟେକ୍ଟିଭ ବିଭାଗ ଆଜି ଡେପୁଟି ଡାଇରେକ୍ଟର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଭୁବନେଶ୍ୱର ସୁବୋଧ କୁମାରଙ୍କୁ ପଚରାଉଚରା କରିବ। ତାଙ୍କ ପଚରାଉଚରା କରିବାର କାରଣ ହେଉଛି, ରାଜୀବ କୁମାର ଯିଏକି ଜଣେ ପିଆଇଏଲ ଆକ୍ଟିଭିଷ୍ଟ ଓ ଓକିଲ, ସେ ରାଞ୍ଚିରେ ପିଆଇଏଲ କରନ୍ତି। ରାଞ୍ଚି ହାଇକୋର୍ଟରେ ଜଣେ ବ୍ୟବସାୟୀଙ୍କ ବିରୁଦ୍ଧରେ ପିଆଇଏଲ କରିଥିଲେ ଓ ତାଙ୍କୁ ମାମଲା ରଫାଦଫା କରିବା ପାଇଁ ବା ତାଙ୍କର ନାଁ ପିଆଇଏଲ ରୁ ହଟେଇବା ପାଇଁ 10 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ନିଗୋସିଏସନ ହୋଇ ତା 1 କୋଟିକୁ ପହଞ୍ଚିଥିଲା। ଆଉ ସେଇ ବ୍ୟବସାୟୀ ଜଣକ ତାଙ୍କୁ କୋଲକାତାର ଏକ ମଲ୍ ନିକଟକୁ ଟଙ୍କା ନେବା ପାଇଁ ଡାକିଥିଲେ। ତାଙ୍କ ସେ 60 ଲକ୍ଷ ଟଙ୍କା ସେଠାରୁ ତାଙ୍କଠାରୁ ନେଇଥିଲେ ଓ ସେଇ ସମୟରେ କୋଲକାତା ପୋଲିସର ଯୋଉ ଡିଟେକ୍ଟିଭ ବିଭାଗ ତାଙ୍କୁ ଧରିଥିଲା। ରାଜୀବ କୁମାରକୁ ଗତ ଅଗଷ୍ଟ 1 ତାରିଖରେ ଗିରଫ କରାଯାଇଥିଲା। ଆଉ ତାଙ୍କର ଯୋଉ ରାଞ୍ଚି ସ୍ଥିତ ବାସଭବନରେ ମଧ୍ୟ ରେଡ୍ କରାଯାଇଥିଲା। ସେଠାରୁ କିଛି ଡିଜିଟାଲ ଏଭିଡେନ୍ସ ମିଳିଛି, ଗୋଟେ କଳା ଡାଏରୀ ମିଳିଛି, ଯୋଉଥିରେ କି ତାଙ୍କର ଟଙ୍କାର ଟ୍ରାଞ୍ଜାକ୍ସନ ସମ୍ପର୍କରେ ଲେଖାଯାଇଛି। ଏହି ମାମଲାରେ ରାଜୀବ କୁମାର ଯେତେବେଳେ ପଚରାଉଚରା କରାଗଲା, ରାଜୀବ କୁମାର ଯେତେବେଳେ ତାଙ୍କ ସହିତ ତାଙ୍କର ଚାଟିଂ ଓ ସିଡିଆର କଲ୍ ଡିଟେଲ ରେକର୍ଡ ସବୁ ଯାଞ୍ଚ କରିଲା କୋଲକାତା ପୋଲିସ, ସୁବୋଧ କୁମାର ଯିଏ ଡେପୁଟି ଡାଇରେକ୍ଟର ଭୁବନେଶ୍ୱରରେ ଇଡିରେ ରହିଛନ୍ତି, ତାଙ୍କ ସହିତ ଅନେକ ଥର କଥାବାର୍ତ୍ତା ହୋଇଥିବା ଜଣାପଡ଼ିଲା। ସୁବୋଧ କୁମାର 2016ରୁ 22 ପର୍ଯ୍ୟନ୍ତ ସେଠାରେ ଇଡିରେ ରାଞ୍ଚିରେ କାମ କରୁଥିଲେ। ତ ବର୍ତ୍ତମାନ ପୋଲିସ ଜାଣିବାକୁ ଚାହୁଁଛି ରାଜୀବ କୁମାରଙ୍କ ସହିତ ତାଙ୍କର ସମ୍ପର୍କ କଣ, ସିଏ ତାଙ୍କର ନାମକୁ କାହିଁକି ବ୍ୟବହାର କରୁଥିଲେ ବିଭିନ୍ନ ମାମଲାରେ ପିଆଇଏଲ କରିବାକୁ, ଏ ସମ୍ପର୍କରେ ସେ ଜାଣିଛନ୍ତି କି ଯେ ରାଜୀବ କୁମାର ତାଙ୍କ ନାଁକୁ ବ୍ୟବହାର କରୁଥିଲେ। ତେଣୁ ଏଇ ମାମଲାରେ ନୋଟିସ କରାଯାଇଥିଲା ଗତ ରବିବାର ଦିନ ଓ ସେଥିପାଇଁ ସେ ସମୟ ମାଗିଛି ଇଡି ର ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କୁ ପଚାରିବା ପାଇଁ କୋଲକାତା ପୋଲିସ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।